ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିଟି ଓଡ଼ିଆଙ୍କ ଆସ୍ଥାର ପ୍ରତୀକ। ସେ କେବଳ ଓଡ଼ିଶାର ବଡ଼ ଠାକୁର ନୁହନ୍ତି, ସାରା ଜଗତର ଠାକୁର। ସେଥିପାଇଁ ତ ତାଙ୍କୁ ଜଗତର ନାଥ ବୋଲି ସମସ୍ତେ ସମ୍ବୋଧନ କରନ୍ତି। କେବଳ ଓଡ଼ିଶା ବାହାରେ ନୁହେଁ, ସାରା ବିଶ୍ୱର କୋଣ ଅନୁକୋଣରେ ମହାପ୍ରଭୁଙ୍କ ମନ୍ଦିର ଗଢ଼ି ଉଠିଛି। ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ମହାପ୍ରଭୁଙ୍କ ମନ୍ଦିର ଥିବାବେଳେ ବେଙ୍ଗାଲୁରୁରେ ଥିବା ଜଗନ୍ନାଥ ମନ୍ଦିର ସମ୍ପର୍କରେ ଜାଣିବା ଏହି ରିପୋର୍ଟରେ।
26 ବର୍ଷ ତଳର କଥା। ବେଙ୍ଗାଳୁରୁରେ IT ଓ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟରତ କିଛି ଓଡ଼ିଆ ମହାପ୍ରଭୁଙ୍କ ମନ୍ଦିର ତୋଳିବା ପାଇଁ ମନ ବଳାଇଥିଲେ। ମୁମ୍ବାଇ, ଗୁଜରାଟରେ ଜଗନ୍ନାଥ ମନ୍ଦିର ରହିଛି, ବେଙ୍ଗାଳୁରୁରେ କାହିଁକି ହେବନି ବୋଲି ପ୍ରତିଟି ଓଡ଼ିଆଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥିଲା। 1999 ନଭେମ୍ବରରେ କିଛି ଜଗନ୍ନାଥ ପ୍ରେମୀ ଓଡ଼ିଆ ଏକାଠି ହୋଇଥିଲେ। ଜଗନ୍ନାଥ ମନ୍ଦିର ତୋଳିବା ପାଇଁ ସଂକଳ୍ପ ନେଇଥିଲେ। ଶ୍ରୀ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟ ଗଠନ କଲେ। ପୁରୀରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଣି ଏକ ଭଡ଼ା ଘରେ ଆରମ୍ଭ ହେଲା ପୂଜାର୍ଚ୍ଚନା। ଶ୍ରୀ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ତତ୍କାଳୀନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏସ୍.ଏନ୍. କୃଷ୍ଣାଙ୍କୁ ସାକ୍ଷାତ କରି ଜଗତପତିଙ୍କ ମନ୍ଦିର ପାଇଁ କର୍ଣ୍ଣାଟକରେ ଜାଗା ଯୋଗାଇ ଦେବାକୁ ନିବେଦନ କରିଥିଲେ। ଠାକୁର ମୁଖ୍ୟମନ୍ତ୍ରୀ ଏସ୍.ଏନ୍. କୃଷ୍ଣାଙ୍କ କଣ୍ଠରେ ବିଜେ ହେଲେ। ଅନୁରୋଧ ରଖିଲେ ମୁଖ୍ୟମନ୍ତ୍ରୀ ଏସ୍.ଏନ୍. କୃଷ୍ଣା। ସାର୍ଜାପୁରା ରୋଡ ନିକଟବର୍ତ୍ତୀ ଆଗ୍ରା ଭିଲେଜଠାରେ ଜାଗା ଚିହ୍ନଟ ହେଲା। 2004ରେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ହେଲା ଶିଳାନ୍ୟାସ। ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ଦ୍ୱାରା ଉତ୍କଳୀୟ କଳାରେ ଆରମ୍ଭ ହେଲା ମନ୍ଦିର ନିର୍ମାଣ କାର୍ଯ୍ୟ। ବହୁ ବାଧାବିଘ୍ନ ସତ୍ତ୍ୱେ ସମସ୍ତଙ୍କ ସହଯୋଗରେ ଗଢ଼ି ଉଠିଲା ମହାପ୍ରଭୁଙ୍କ ଭବ୍ୟ ମନ୍ଦିର।
ପିଲାଦିନରୁ ଏଠି ଯେଉଁ ମାନେ ରାସ୍ତା ଥିଲାନି, ପୁରା ଲାଲ ରୋଡ଼ ରାସ୍ତା ଥିଲା, କାଦ। ମାନେ 2002 କଥା କହୁଛି, ରାସ୍ତା ବିଲକୁଲ ଥିଲାନି। କାଦରେ ଆମେ ଆସିକି ଏଠି ଆମେ ଗାନ ବଜାଣ କରିକି ସଣ୍ଡେ ଓଷାଟ ଯାଉଁ। ବହୁତ ଅନୁଭୂତି। ଆଜି ଧୀରେ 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 ଆଜି ବେଙ୍ଗଲୁରୁରେ ମାନେ ଅଲ୍ ଓଡ଼ିଶା, ଅଲ୍ ଭାରତର ଯେତିକି ଭକ୍ତମାନେ ଆସୁଛନ୍ତି, ମାନେ ଏତେ ଖୁସି ଲାଗୁଛି। ହର ସଟରଡେ ସଣ୍ଡେ ଆମର ଏଠି ପ୍ରୋଗ୍ରାମ୍ ହେଉଛି, ଭଜନ କୀର୍ତ୍ତନ ବି ହେଉଛି, ବହୁତ ଖୁସି ଲାଗୁଛି।
ମୋତେ ଲାଗୁନି କି ମୁଁ ଓଡ଼ିଶାରୁ ଦୂରରେ ଅଛି। ଏଇଠି ସମସ୍ତେ ଅଛନ୍ତି, ଏଇଠି ବହୁତ ଲୋକ ଓଡ଼ିଶାରୁ ଅଛନ୍ତି, ତ ମୋତେ ବେଶୀ ମାନେ ଡିଫରେନ୍ସଟା ଜଣାପଡ଼ୁନି। ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ଆଜି ମାନେ ଠାକୁରଙ୍କ ଦର୍ଶନ ହେଲା, ବହୁତ ହି ଭଲ ଲାଗୁଛି।
2015 ବେଙ୍ଗାଳୁରୁରେ ଥିବା ପ୍ରତିଟି ଓଡ଼ିଆଙ୍କ ପାଇଁ ଏକ ସ୍ମରଣୀୟ ବର୍ଷ। ଏହି ବର୍ଷ ପ୍ରତିଷ୍ଠା ହୋଇଥିଲା ନବନିର୍ମିତ ଜଗନ୍ନାଥ ମନ୍ଦିର। ପୁନର୍ବାର ନୂତନ ବିଗ୍ରହଙ୍କୁ ପୁରୀରୁ ଅଣାଯାଇଥିଲା। ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ ଦିବ୍ୟସିଂହ ଦେବ ପ୍ରମୁଖ ଯୋଗଦେଇ ବେଙ୍ଗାଳୁରୁ ଜଗନ୍ନାଥ ମନ୍ଦିରର ଗରିମା ଓ ପବିତ୍ରତାକୁ ବଢ଼ାଇଥିଲେ। ସେବେଠାରୁ ଏହି ମନ୍ଦିରରେ ପ୍ରତ୍ୟେକ ଦିନ ଭକ୍ତଙ୍କ ଭିଡ଼ ଲାଗି ରହିଛି। ପୁରୀ ଭଳି ପ୍ରତ୍ୟେକ ଦିନ ମହାପ୍ରସାଦ ସେବନ କରୁଛନ୍ତି ଭକ୍ତ। ପୂଜାର୍ଚ୍ଚନା ପାଇଁ 8 ଜଣ ପୂଜାରୀ ନିୟୋଜିତ ଥିବାବେଳେ 3 ଜଣ ରୋଷେୟା ଓ ମନ୍ଦିର କାର୍ଯ୍ୟାଳୟରେ ସହଯୋଗ ପାଇଁ ଜଣେ ମ୍ୟାନେଜରଙ୍କ ସମେତ ଅନ୍ୟ ଜଣେ କର୍ମଚାରୀ ନିୟୋଜିତ ଅଛନ୍ତି। ଟ୍ରଷ୍ଟ ଦ୍ୱାରା ମନ୍ଦିର ପରିଚାଳନା ହୋଇଥାଏ। ରଥଯାତ୍ରା ସମୟରେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥାଏ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବେଙ୍ଗାଳୁରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥାଏ। ରଥଯାତ୍ରାରେ କେବଳ ଓଡ଼ିଆ ନୁହେଁ, ଅଣ ଓଡ଼ିଆ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳେ।
ରଥଯାତ୍ରାରେ ଆଜ୍ଞା ଲୋକ 50-60 ହଜାର ଲୋକ ହେଉଛନ୍ତି ଆଜ୍ଞା। ବହୁତ ବଢ଼ିଆ, ପୁରା ଏ ମାର୍କେଟ ପୁରା ଜାମ୍ ହେଇଯାଉଛି ଆଜ୍ଞା। ବ୍ରିଜ୍ ଉପରେ ଥାଇକି ମଧ୍ୟ ଲୋକ ଉପଭୋଗ କରୁଛନ୍ତି ରଥଯାତ୍ରାଟାକୁ। ବହୁତ ଖୁସିରେ ଚାଲୁଛି ରଥଯାତ୍ରା। କୌଣସି ଡିଷ୍ଟର୍ବାନ୍ସ ନାହିଁ, କୌଣସି ପ୍ରକାର ପାଟିତୁଣ୍ଡ ଗୋଳମାଳ ନାହିଁ। କମିଟି ବହୁତ ବଢ଼ିଆ ଇଏ କରୁଛନ୍ତି।
ରଥଯାତ୍ରାରେ ଯେହେତୁ ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ହୁଏ। ବାହୁଡ଼ା, ରଥଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ, ଅଧରପଣା, ତାପରେ ରସଗୋଲା ଦିବସ ଫିବସ ଯେମିତି ସବୁ ପାଳନ କରାହୁଏ ପୁରୀରେ, ସେଇଭଳିଆ ଆମର ଏଠି ପ୍ରତୀକ ରୂପରେ ଆମର ପାଳନ କରାଯାଏ। ବାହୁଡ଼ାରେ ବହୁତ ଲୋକ ହୁଅନ୍ତି, ରଥଯାତ୍ରାରେ ବି ବହୁତ ଲୋକ ହୁଅନ୍ତି। ତେଣୁ ଆଉ ତା ବାଦେ ବି ଆମର ସବୁ ପ୍ରାୟ ବେଶ, ପ୍ରାୟତଃ ଯେତିକି ଠାକୁରଙ୍କର ବେଶ ଅଛି, ଯେତିକି ବେଶ ଆମେ ପାରୁ, ଆମ ପାରୁ ପର୍ଯ୍ୟନ୍ତ ବୋଧେ ମୋତେ ଲାଗୁଛି ଆମେ ପ୍ରାୟ ବେଶ ଏଇଠି କରୁଛୁ। ଠାକୁରଙ୍କର ନାଗାର୍ଜୁନ ବେଶ ଯେବେ ହେଇଥିଲା, ଏବେ ପଡ଼ିଥିଲା, ନାଗାର୍ଜୁନ ବେଶ ବି କରିଥିଲୁ।
ତେଣୁ ପ୍ରାୟ ଯେତିକି ବେଶ ହେବା କଥା, ଠାକୁରଙ୍କ ରୀତିନୀତି ଯେମିତି ହେବା କଥା, ସେଇଭଳିଆ ଆମେ ଏଠି ରୀତିନୀତି ବି କରାହେଉଛି।
ଓଡ଼ିଶା ବାହାରେ ଶୋଭା ପାଉଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ବେଙ୍ଗଲୋର କଥା ଯଦି କହିବା, 1999 ମସିହାରେ ଏକ ପରିକଳ୍ପନା ସୃଷ୍ଟି ହୋଇଥିଲା ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ପାଇଁ। ବିଦେଶରେ, ଓଡ଼ିଶା ରାଜ୍ୟ ବାହାରେ ମଧ୍ୟ ମହାପ୍ରଭୁ ଶୋଭା ପାଉଛନ୍ତି। ଭକ୍ତ ଭଗବାନଙ୍କର ମିଳନ ହେଉଛି। ତେଣୁ ଆମେ ଆଜି ଦେଖିଲେ ଜଗତେ ଜଗତନାଥ କାର୍ଯ୍ୟକ୍ରମରେ ବେଙ୍ଗଲୋରର ଜଗନ୍ନାଥ ମନ୍ଦିର। ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।
ସମୟ ଆଉ ଏକ ଛୋଟ ବିରତିର।